ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପୁଅଙ୍କ ରିକ୍ରୁଟମେଣ୍ଟର ଦିନକ ପୂର୍ବରୁ ମାଙ୍କ ରିଟାୟାରମେଣ୍ଟ ନେଇ ଚର୍ଚ୍ଚା। ଯଦିଓ ଏ ପ୍ରସଙ୍ଗରେ କଂଗ୍ରେସ ତାର ଉତ୍ତର ରଖିଛି ଏବଂ ଏ କଥାର ସଫା ସଫା ଜବାବ ଦେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଚର୍ଚ୍ଚା ଏହାକୁ ନେଇ ଜୋର ଧରିଥିଲା ଏବଂ ଏହାକୁ ନେଇ କଂଗ୍ରେସ ଶିବିରରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। କିନ୍ତୁ କଥା ଏଇଆ ବୋଧେ ନ୍ୟୁଜ୍ ନୁହେଁ, କିନ୍ତୁ ନ୍ୟୁଜ୍ ଏଇଆ ଯେ ଗତକାଲିର ଏକ୍ଜିଟ୍ ପୋଲ୍ ଝଟକା ପରେ ହିମାଚଳ ପ୍ରଦେଶ ଏବଂ ଗୁଜରାଟରେ କଂଗ୍ରେସକୁ ଏକ୍ଜିଟ୍ ପୋଲ୍ର ଝଟକା ପରେ ବର୍ତ୍ତମାନ ସମୟରେ ଯେତେବେଳେ ଆସନ୍ତାକାଲି ରାହୁଲ ଗାନ୍ଧୀ ସଭାପତି ଦାୟିତ୍ୱ ନେବେ ବିଧିବଦ୍ଧ ଭାବରେ, ତା ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିବ, ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିବ, କଂଗ୍ରେସରେ କେଉଁ ପ୍ରକାରର କମ୍ପନ ସୃଷ୍ଟି ହେବ ଏବଂ ଏକ୍ଜିଟ୍ ପୋଲ୍ର ପ୍ରଭାବ ଯଦି ସତ ପ୍ରମାଣିତ ହେଉଛି ଆସନ୍ତା ଗଣତିରେ, ତାହେଲେ ନିଶ୍ଚିତ ଭାବରେ ଧକ୍କା ବୋଲି କୁହାଯାଇପାରେ। କାହିଁକିନା ଏସିଡ୍ ଟେଷ୍ଟ ଦେବାକୁ ଯାଉଥିଲେ ରାହୁଲ ଗାନ୍ଧୀ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସଭାପତି ହେଉଛନ୍ତି, ଏହା କେତେ ଦୂର ପ୍ରଭାବ ପକାଇବ ତାଙ୍କର ରାଜନୀତିକ ଭବିଷ୍ୟତ ଉପରେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସର ଭବିଷ୍ୟତ ଉପରେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ରହିଥିଲା ରାହୁଲ ଗାନ୍ଧୀଙ୍କ ପାଇଁ ଏବଂ ଆଗକୁ ରହିବ ମଧ୍ୟ। ତ ଏସବୁ ଚ୍ୟାଲେଞ୍ଜ ଉପରେ ଆମେ ଆଲୋଚନା କରିବା ଏବଂ ଚ୍ୟାଲେଞ୍ଜକୁ କେତେ ଦୂର ପ୍ରତିହତ କରିପାରୁଛନ୍ତି, ରାସ୍ତା ପ୍ରକୃତିରେ ସୁଗମ ହେଉଛି ନା ରାହୁଲଙ୍କ ପାଇଁ କଣ୍ଟକିତ ହେଉଛି, ଏ ପୁରା ପ୍ରସଙ୍ଗ ମାଇନା ରଖେ ଏବଂ ଏହା ଗୁରୁତ୍ୱ ରଖେ। ପ୍ରସଙ୍ଗରେ ଆଜିର ଆଲୋଚନା ପାଇଁ ଆମେ ପ୍ରସଙ୍ଗ ରଖିଛୁ ରାହୁଲଙ୍କ ପାଇଁ ଚ୍ୟାଲେଞ୍ଜ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି ବିତର୍କ ପୂର୍ବରୁ। ମାସ୍ ଲିଡର ଭାବରେ ନିଜକୁ ପ୍ରମାଣିତ କରିପାରିବେ କି ରାହୁଲ ଗାନ୍ଧୀ, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ବରିଷ୍ଠଙ୍କ ଭିତରେ କେତେ ଦୂର ଗ୍ରହଣୀୟ ହୋଇପାରିବେ ଯୁବରାଜ, କଂଗ୍ରେସ ଯୁବରାଜଙ୍କ ପାଇଁ ବରିଷ୍ଠଙ୍କର ଅନୁଭବ କେମିତି ରହିବ ଏବଂ ସେମାନେ ତାଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଯଦିଓ ଏହା ପୂର୍ବରୁ ଏହାକୁ ନେଇ କିଛି ମତ ପାର୍ଥକ୍ୟ ରହିଥିଲା। ଏବଂ ରାହୁଲଙ୍କ ୟଙ୍ଗ ଫଣ୍ଡା ଭାରି ପଡ଼ିବ କି ପଦ୍ମ ପାଖୁଡ଼ା ଉପରେ, ପଦ୍ମ ଦଳର ପ୍ରଭାବ କ'ଣ ରହିବ ଏବଂ ରାହୁଲ କେତେ ଦୂର ଭାରି ପଡ଼ିବେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଓଡ଼ିଶା କ୍ୟାମ୍ପ ପାଇଁ କି ପ୍ରକାରର ରଣନୀତି ପ୍ରସ୍ତୁତ କରିବେ, କାହିଁକିନା ପୁରା ଓଡ଼ିଶା କଂଗ୍ରେସ ଅପେକ୍ଷା କରିଛି ରାହୁଲ ଗାନ୍ଧୀ ସଭାପତି ହେବା ପରେ କିଛି ନା କିଛି ସଂକେତ ଦେଇପାରନ୍ତି, କିଛି ନା କିଛି ପ୍ରଭାବ ପକାଇ ପାରନ୍ତି ଓଡ଼ିଶା କଂଗ୍ରେସ ଉପରେ ଏବଂ ଓଡ଼ିଶା କଂଗ୍ରେସ ଜୀବନ୍ୟାସ ପାଇବ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟ ନେତୃତ୍ୱଙ୍କ ଭାଷାରେ କି ପରିବର୍ତ୍ତନ ଆଣିବ ରାହୁଲ, କାହିଁକିନା ଆଜି ବରିଷ୍ଠ ନେତାମାନେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଆସିବା ପରେ ଦଳର ଉତ୍ସାହ ଢେର ଗୁଣା ବଢ଼ିଛି ଏବଂ ଦଳ ଏକ ନମ୍ବର ହେବ, ପୁଣି ଥରେ କ୍ଷମତାକୁ ଫେରିବ। ଇତିହାସ ମଧ୍ୟ ନଜର ରହିଛି ଯେ କଂଗ୍ରେସ ଦୀର୍ଘ ବର୍ଷ ଧରି କ୍ଷମତାରୁ ଯାଇନି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ବ୍ୟାକ୍ କରିଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି ବିତର୍କ ପୂର୍ବରୁ। ନଜର ପକାଇବା, ବିତର୍କକୁ ଆସିବା। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି, କଂଗ୍ରେସ ମୁଖପାତ୍ର। ଆମ ସହିତ ପ୍ରଦୀପ ପୁରୋହିତ ଅଛନ୍ତି, ବିଜେପି ବିଧାୟକ, ଏବଂ ରବି ଦାସ ବରିଷ୍ଠ ସାମ୍ବାଦିକ ଆଉ କିଛି ସମୟ ପରେ ଯୋଗଦେବେ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତିଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆମେ ଜାଣିଛୁ ରାହୁଲ ଗାନ୍ଧୀଙ୍କର ଆପଣ ହେଉଛନ୍ତି ଖାସ ଲୋକ ଏବଂ ପାଖ ଲୋକ, ତ ଗତକାଲିର ଏକ୍ଜିଟ୍ ପୋଲ୍ର ରିପୋର୍ଟ ଏବଂ ଏକ୍ଜିଟ୍ ପୋଲ୍ର ଝଟକା ପରେ ଆପଣ ଟିକେ ହତୋତ୍ସାହିତ ଅଛନ୍ତି କି?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଭିତରେ ବହୁତ ଫରକ ଥାଏ।
ଆଚ୍ଛା,
ଏକରେ। ଦ୍ୱିତୀୟରେ ହେଲା, ରାଜନୀତିରେ ଇଲେକ୍ସନ୍ ଗୋଟେ ପ୍ରୋସେସ୍, ପଲିଟିକାଲ ବ୍ୟାଟେଲ୍ ଲଢ଼ୁଛୁ ଆମେ, ଆଇଡ଼ିଓଲୋଜିକାଲ ବ୍ୟାଟେଲ୍ ଲଢ଼ୁଛୁ ଦେଶରେ। କଂଗ୍ରେସ ସବୁଠୁ ସର୍ବପୁରାତନ ଦଳ, 131 ବର୍ଷର ଦଳ। ଗୋଟେ ଆଇଡ଼ିଓଲୋଜିକାଲ ବ୍ୟାଟେଲ୍ ଭିତରେ ନିର୍ବାଚନ ଗୋଟେ ପ୍ରୋସେସ୍ ଆସେ ଯାଏ। କଂଗ୍ରେସ ବହୁତ ନିର୍ବାଚନ ହାରିବା ଜିତିବା ଦେଖିଛି ଏବଂ କଂଗ୍ରେସ ଦଳରେ ଏକୁ ନେଇକିରି ଆମେ କୌଣସି ପ୍ରକାର ଏକ୍ଜିଟ୍ ପୋଲ୍କୁ ନେଇକି ଆମେ ବିଲକୁଲ ହତୋତ୍ସାହିତ ନାହୁଁ, କାରଣ ଏକ୍ଜିଟ୍ ପୋଲ୍ ଆଉ ଦିନେ ପରେ ପ୍ରକୃତ ରେଜଲ୍ଟ ଆସିବ, ଏକ୍ଜାକ୍ଟ ପୋଲ୍ ରେଜଲ୍ଟ ଆସିବ। ତେଣୁ ଏକ୍ଜିଟ୍ ପୋଲ୍କୁ ନେଇକି ବିଲକୁଲ ଆମେ ହତୋତ୍ସାହିତ ନୁହଁ।
କିନ୍ତୁ ମ୍ୟାକ୍ସିମମ୍ ଏକ୍ଜିଟ୍ ପୋଲ୍ର ଆକଳନ ଆପଣଙ୍କ ବିପକ୍ଷରେ।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆଜ୍ଞା ଆପଣ କାଢ଼ିକି ଦେଖିବେ, ଡିଏମ୍କେକୁ ଦେଇଥିଲା ମେଜରିଟି ତାମିଲନାଡ଼ୁ ଇଲେକ୍ସନରେ। ଯେତେବେଳେ ଦିଲ୍ଲୀ ନିର୍ବାଚନ ଦେଇଥିଲା, ଭାରତୀୟ ଜନତା ପାର୍ଟିକୁ ମେଜରିଟି ଦେଇଥିଲା। ବିହାର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗଠବନ୍ଧନକୁ ଦେଇଥିଲା। କ'ଣ ତାର ରେଜଲ୍ଟ ହେଲା ଆପଣମାନେ ମଧ୍ୟ ସବୁ ଦେଖିଛନ୍ତି।
କିନ୍ତୁ ସାର୍, କଥା ହେଉଛି ଯେତେବେଳେ ରାହୁଲ ଗୁରୁତ୍ୱପୂର୍ଣ୍ଣ ପଦବୀକି ଆସୁଛନ୍ତି ଏବଂ ସଭାପତି ହେଉଛନ୍ତି ଏବଂ ଯେତେବେଳେ ଏକ୍ଜିଟ୍ ପୋଲ୍ କଥା ଆସୁଛି, ଏ କଥା ଗୋଟେ ହତୋତ୍ସାହିତ କରିବ କି ଯଦି ଏ କଥା ସତରେ ପ୍ରମାଣିତ ହୁଏ, ଗୁଜରାଟରେ ଆପଣ ଶାସନକୁ ନ ଆସିପାରନ୍ତି ବା ହିମାଚଳରେ ହରାନ୍ତି?
ଦେଖନ୍ତୁ, ବିଲକୁଲ ଇଲେକ୍ସନ ରେଜଲ୍ଟ ସାଙ୍ଗରେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ଯୋଡ଼ାଯିବା ଉଚିତ ନୁହେଁ। ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ। କଂଗ୍ରେସ ଅଧ୍ୟକ୍ଷ ଡେମୋକ୍ରାଟିକାଲି ଆମେ ଇଲେକ୍ଟ କଲୁ ରାହୁଲ ଗାନ୍ଧୀ। ତଳସ୍ତରର କର୍ମୀମାନେ, କଂଗ୍ରେସର ତଳସ୍ତରର କର୍ମୀଠୁ ୱାର୍କିଂ କମିଟି ପର୍ଯ୍ୟନ୍ତ, ଆପେକ୍ସ ବଡି ପର୍ଯ୍ୟନ୍ତ ସମସ୍ତ ନେତାମାନେ ରାହୁଲ ଗାନ୍ଧୀଙ୍କୁ ନିର୍ବାଚିତ କଲେ ଏବଂ 131 ବର୍ଷର ପୁରୁଣା ଦଳର ସେ ଅଧ୍ୟକ୍ଷ ହେବାକୁ ଗଲେ।
ଆଚ୍ଛା
ତେଣୁ ତାଙ୍କର ନିର୍ବାଚନ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଆଚ୍ଛା,
ନିର୍ବାଚନ ହାର ଜିତ ଆମକୁ ତ ଗୁଜୁରାଟରେ 6.5 କୋଟି ଜନତା ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ସମର୍ଥନ ଦେଇଛନ୍ତି, ଆମେ ନିଜ ଆଖିରେ ମଧ୍ୟ ମୁଁ ଦେଖିଛି। ତେଣୁ ସେ ସମର୍ଥନ ଆମ ପାଇଁ ନିଶ୍ଚୟ ଶକ୍ତି ଦେବ। ନିର୍ବାଚନ ଆମେ ନିଶ୍ଚିତ ଜିତିବୁ ଏବଂ 18 ତାରିଖ ମଧ୍ୟ ଆପଣ ଦେଖିବେ ସେ ନିର୍ବାଚନ ଫଳାଫଳ ଆସିଲା ପରେ ଭିତରେ ୟା ପରେ ତା ବିତର୍କ ହେବା ଉଚିତ।
ନାଇଁ, ଆମେ ତ ଆଶା ରଖିବୁ ଯେ ଆପଣଙ୍କ ଆଶା ପୂରଣ ହଉ, କିନ୍ତୁ ଗୋଟିଏ ପରେ ଗୋଟିଏ ନିର୍ବାଚନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କଥା କୁହନ୍ତୁ କିମ୍ବା ତାଙ୍କର ପ୍ରେଜେନ୍ସରେ ହାରି ଚାଲିଛନ୍ତି। ଜଣେ ଛାତ୍ର କହିଥିଲେ ଯେ 27ଟି ନିର୍ବାଚନ ହାରିଲେଣି, ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏଥିପାଇଁ ଦାବିଦାର ଏବଂ ସେଥିପାଇଁ ନାଁ କମାନ୍ତୁ। ତ ଏ କଥାକୁ ନେଇକି କିଭଳି ଦେଖୁଛନ୍ତି, ଯେତେବେଳେ ଗୋଟିଏ ପରେ ଗୋଟିଏ ନିର୍ବାଚନ ହାରୁଛନ୍ତି, ଯଦିଓ ପଦରେ ନଥିଲେ କିନ୍ତୁ ପ୍ରାୟ ସବୁ ପ୍ରକାରର କାମ କରୁଥିଲେ?
ସେ ଯେ ଛାତ୍ର କହିଛନ୍ତି, ସେ କାହିଁକି କହିଛନ୍ତି ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବିନି, ସେ କିଏ କ'ଣ ମୁଁ ଜାଣିନି।
ହୁଁ
କିନ୍ତୁ ରାହୁଲ ଗାନ୍ଧୀ, ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇବା ପାଇଁ ଚାହେଁ ଅବିନାଶ ବାବୁ, 2009ରେ ଯେତେବେଳେ କଂଗ୍ରେସ ସାଧାରଣ ନିର୍ବାଚନକୁ ଗଲା, ଲୋକସଭା ନିର୍ବାଚନକୁ, ମୋର ମନେ ଅଛି ରାହୁଲ ଗାନ୍ଧୀ ସେତେବେଳେ ନୂଆ ନୂଆ AICCର ଜେନେରାଲ ସେକ୍ରେଟାରୀ ହେଇକି ଆସିଥାନ୍ତି, ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଥାନ୍ତି ଏବଂ ଯୁବ କଂଗ୍ରେସ ଛାତ୍ର କଂଗ୍ରେସର ଦାୟିତ୍ୱରେ ଥାଆନ୍ତି ଭାରତବର୍ଷର।
ହୁଁ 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 ଆଜ୍ଞା। ହୁଁ ହୁଁ
ସେତେବେଳେ ଆମେ ସବୁ ଟ୍ୟାଲେଣ୍ଟ ସର୍ଚ୍ଚରୁ 16-17 ଜଣଙ୍କୁ ଆମକୁ ନେଇକି ଗୋଟେ ନ୍ୟାସନାଲ କମିଟି ଗଠନ ହେଇଥିଲା ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର, ମୁଁ ମଧ୍ୟ ଜେନେରାଲ ସେକ୍ରେଟାରୀ ଥିଲି ସେ ସମୟରେ।
ହୁଁ ହୁଁ
ରାହୁଲ ଗାନ୍ଧୀ ସେତେବେଳେ 2009 ନିର୍ବାଚନରେ ତମାମ ଦେଶରେ ବହୁତ ଯୁବବର୍ଗଙ୍କୁ ଟିକେଟ୍ ଦେଇଥିଲେ ଦଳ ଭିତରେ ଲଢ଼ିକିରି।
ଆଚ୍ଛା। ହୁଁ ହୁଁ
ସେଥିରେ ଆପଣଙ୍କର ଓଡ଼ିଶାରୁ ପ୍ରଦୀପ ମାଝୀ ହୁଅନ୍ତୁ, ଅଶୋକ ତନୱାର ହରିୟାଣାରୁ, ମୀନାକ୍ଷୀ ନଟରାଜନ ମଧ୍ୟପ୍ରଦେଶରୁ, ଜିତେନ୍ଦ୍ର ସିଂ ରାଜସ୍ଥାନରୁ, ବିଜେନ୍ଦ୍ର ସିଂ, ଏଭଳି ବହୁତ ଯୁବକମାନଙ୍କୁ ଦିଆଯାଇଥିଲା। ସମସ୍ତେ ମଧ୍ୟ ନିର୍ବାଚିତ ହେଇକି ଆସିଲେ ଏବଂ 2009ରେ ଯେଉଁ ସରକାର ହେଲା, ଏଇ ଯୁବ ସାଂସଦମାନଙ୍କର ଅଧିକା ସଂଖ୍ୟା ତା ଭିତରେ ଥିଲା, ଯେଉଁମାନଙ୍କୁ ରାହୁଲ ଗାନ୍ଧୀ ଟିକେଟ୍ ଦେଇଥିଲେ।
ଆଚ୍ଛା।
ଏବଂ ଆପଣଙ୍କର ମନେ ଥିବ 2009 ନିର୍ବାଚନରେ ମଧ୍ୟ ଡକ୍ଟର ମନମୋହନ ସିଂ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ତିନି ଜଣଙ୍କର ଫଟୋ ଲଗେଇ କଂଗ୍ରେସ ନିର୍ବାଚନ ଲଢୁଥିଲା। ସେ ସମୟରେ ଯେତେବେଳେ ଆମେ ସରକାରକୁ ଆସିଲୁ, ମୁଁ ଦେଖିନି କୌଣସି ଗୋଟେ ଗଣମାଧ୍ୟମ ହଉ କି ଦେଶର କୌଣସି ରାଜନୈତିକ ଦଳ ହଉ ଏ ବିଷୟରେ ଚର୍ଚ୍ଚା କଲା କି ଯେ ଏ ଭୂମିକା ରାହୁଲ ଗାନ୍ଧୀଙ୍କର ଏଥିରେ ଥିଲା ବୋଲି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯେ ରାହୁଲ ଗାନ୍ଧୀଙ୍କ ପାଖରେ ଯଥେଷ୍ଟ ଶକ୍ତି ଅଛି ଯେ ପଦ୍ମ ପାଖୁଡ଼ାକୁ ନଷ୍ଟ କରିବା ପାଇଁ, ଏବଂ ଇତିହାସ ମଧ୍ୟ ନଜିର ରହିଛି ଯେ କଂଗ୍ରେସ ବହୁତ ଦୀର୍ଘ ବର୍ଷ ଧରି କ୍ଷମତାଚ୍ୟୁତ ହୋଇ ରହିନାହିଁ, ପୁଣି ଥରେ ବ୍ୟାକ୍ କରିଛି ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମ୍ଭବ।
ତେଣୁ
ଏ କଥାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ପୁରୋହିତ?
ଦେଖନ୍ତୁ, ମୁଁ ତ କହିବି ଆପଣଙ୍କୁ, ମୋର ଯାହା ଆକଳନ ଅଛି, ଏ ନିକଟ ଭବିଷ୍ୟତରେ କଂଗ୍ରେସ ଦଳ ରିଭାଇଭ୍ କରିବ ଏବଂ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ପୁଣି ଥରେ କ୍ଷମତାକୁ ଆସିବ କିମ୍ବା ଭାରତୀୟ ଜନତା ପାର୍ଟି ତାଙ୍କର ନେତୃତ୍ୱ କିଛି ବିପଦ ସୃଷ୍ଟି କରିପାରିବ, ଏଭଳି ସ୍ଥିତି ପରିସ୍ଥିତି ଦେଖାଯାଉ ନାହିଁ।
କିନ୍ତୁ ଗୁଜରାଟ ପାଇଁ ସେମାନେ ବହୁତ ଆଶା ଧରିଛନ୍ତି, ଏକ୍ଜାକ୍ଟ ପୋଲରେ ତାଙ୍କ କଥା ଆସିବ, ତାଙ୍କ ସପକ୍ଷରେ ଯିବ ଏକ୍ଜାକ୍ଟ ପୋଲ।
ଦେଖନ୍ତୁ, ଗୁଜରାଟରେ ନିର୍ବାଚନର ପ୍ରଚାର ସମୟରେ ସେଠି ଗୋଟେ ମାହୋଲ ତିଆରି କରିଦିଆଗଲା। ମାହୋଲ ତିଆରି କରିଦିଆଗଲା ଯେ ଏବେ ବି ସେ ମାହୋଲରେ ବିଶ୍ୱଜିତ ଭାଇ ଯାହା କହୁଛନ୍ତି ଯେ ସେଇଠି ଗୁଜରାଟରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ନେକ୍ ଟୁ ନେକ୍ କଣ୍ଟେଷ୍ଟ ଚାଲିଛି, ଲୋକେ ସେଠି କଂଗ୍ରେସକୁ ଗ୍ରହଣ କରିସାରିଛନ୍ତି, କଂଗ୍ରେସ ଫେଭରରେ ଲୋକେ ଭୋଟ ଦେବାର ସମ୍ଭାବନା ଅଛି, ଏଭଳି ଅନେକ କଥା ଆଲୋଚନା ତର୍ଜମାରେ ଅଛି।
ତ ଆପଣ କ'ଣ ଭାବୁଛନ୍ତି, 80-20 ହେଇଛି ସେଠି?
ନା, ସେଇଠି ଆପଣଙ୍କର ଏବସଲ୍ୟୁଟ୍ ମେଜରିଟିରେ ପୁଣି ଥରେ ଗୁଜରାଟରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। ଯେତେ ଆକଳନ କରିଥିଲେ, ଯେତେ ଅପବାଦ ତିଆରି କରାଗଲା GST କଥାକୁ ନେଇକରି, ଡିମନିଟାଇଜେସନ୍ କଥାକୁ ନେଇକରି ଲୋକଙ୍କ ଭିତରେ ଆକ୍ରୋଶ ତିଆରି କରାଗଲା ଏବଂ ଏଥିପାଇଁ ନରେନ୍ଦ୍ର ମୋଦି ଦାୟୀ, ବିଜେପି ସରକାର ଦାୟୀ, ତାକୁ ଭୋଟ ଦେବା କଥା ନୁହଁ, ଏଭଳି ଅନେକ କଥା ଆଲୋଚନା ଚର୍ଚ୍ଚା ହେଇଛି। କିନ୍ତୁ ଗୁଜରାଟର ଯେଉଁ ବିକାଶ ଗୁଜରାଟର ଲୋକେ ଦେଖିଲେ, ନବୀନ ବାବୁଙ୍କର ନେତୃତ୍ୱ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସେଇଠି ଯେଉଁ ସରକାର ବିକାଶ କଲା, ମୁଖ୍ୟମନ୍ତ୍ରୀ ଥିଲା ସମୟରେ 200 କିଲୋମିଟର ଧରିକି ଯେଉଁଠି ପାଣିର ସପନା ଥିଲା, ପାଣି ସେଠିକୁ ପହଞ୍ଚେଇବା, ଯୁବକମାନଙ୍କୁ ଚାକିରି ଦେବା, ଇଲେକ୍ଟ୍ରିସିଟି ଆପଣଙ୍କର 24 ଆୱାର ରହିବା, ମଦ ଉଚ୍ଛେଦ କରିବା, ଯେଉଁ ଯେଉଁ ଭଳିଆ।
କିନ୍ତୁ ଆପଣ ଭୟଭୀତ ନଥିଲେ କି ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ସେଠି ନିର୍ବାଚନ ପ୍ରଚାର କଲେ ଏବଂ ହାର୍ଦ୍ଦିକ ପଟେଲଙ୍କ ଥ୍ରେଟ୍ ରହିଲା, ଆପଣ ଭୟଭୀତ ନଥିଲେ କି ସେଠି?
ନା, ଭାରତୀୟ ଜନତା ପାର୍ଟି ସେଠି ଭୟଭୀତ ନଥିଲା। ମିଡ଼ିଆ ଜରିଆରେ କେବଳ ବେଶୀ ଅଧିକା ପ୍ରଚାର କରାଯାଉଥିଲା ହାର୍ଦ୍ଦିକ ପଟେଲ ଭଳିଆ କିଛି ନେତୃତ୍ୱକୁ ଯେ ସେମାନେ ଭାରତୀୟ ଜନତା ପାର୍ଟି ପାଇଁ ବିପଦ ସୃଷ୍ଟି କରିପାରନ୍ତି, କିନ୍ତୁ ବାସ୍ତବରେ ସେଭଳି ଜନମାନସରେ କିମ୍ବା
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, କଥା ହେଉଛି ହୁଏତ ଗୁଜରାଟ ନିର୍ବାଚନ ଆପଣ ଜିତି ପାରନ୍ତି, ହିମାଚଳ ପ୍ରଦେଶରେ ଜିତି ପାରନ୍ତି, କିନ୍ତୁ ଆଗାମୀ ପଥ ଆପଣଙ୍କ ପାଇଁ ହୁଏତ ଏତେ ସୁଗମ ନ ହୋଇପାରେ, ଆଗକୁ ପଥ କଣ୍ଟକିତ ହୋଇପାରେ, କାହିଁକି ନା ରାହୁଲ ଗାନ୍ଧୀ ଯୁବଶକ୍ତିକୁ ଉଦ୍ବୁଦ୍ଧ କରିବେ, ସେମାନେ ଉଦ୍ବୁଦ୍ଧ ହେବେ, ଉତ୍ସାହିତ ହେବେ, ଆଗକୁ ବଢ଼ିବେ ଏବଂ 2019 ଇଲେକ୍ସନ କୁହନ୍ତୁ କିମ୍ବା 18ରେ ଯେଉଁ 8ଟି ରାଜ୍ୟରେ ଇଲେକ୍ସନ ଅଛି, ଆପଣଙ୍କ ପାଇଁ ଗୋଟେ ବଡ଼ ଥ୍ରେଟ୍ ହେବ।
ନାଇଁ, ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ ବୋଲିକି। ଏବେ ରାହୁଲ ଗାନ୍ଧୀ ନେତୃତ୍ୱ ଏବେ ନେଉଛନ୍ତି କି ନୂଆ ହିସାବରେ କଂଗ୍ରେସ ଦଳରେ ତାଙ୍କର ନେତୃତ୍ୱ ଉଭା ହେଲା, ଲୋକେ ଚିହ୍ନିବା ଆରମ୍ଭ କଲେ, ଏଭଳି ନୁହଁ। ରାହୁଲ ଗାନ୍ଧୀ ନେତୃତ୍ୱ ବହୁତ ଦିନର ଆଗରୁ ନେଇଛନ୍ତି। ଯଦିଓ ସୋନିଆ ଗାନ୍ଧୀ କଂଗ୍ରେସ ଦଳର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ, ତାର ସତ୍ତ୍ୱେ ବି ଆପଣ ଯଦି ଦେଖିବେ ମୋଟାମୋଟି ନେତୃତ୍ୱ ରାହୁଲ ଗାନ୍ଧୀଙ୍କର ହାତରେ ଥିଲା। କିଭଳି ଟେକ୍ନିକ୍ କରିବ କଂଗ୍ରେସ, କି କେଉଁ ରଣନୀତି କରିବ, କେଉଁଠି କେମିତି ଲଢ଼ିବ, କାହାକୁ ପ୍ରାର୍ଥୀ କରାଯିବ। ଏବଂ ଓଡ଼ିଶାରୁ ମଧ୍ୟ ମୁଁ ଜାଣିଛି, ଓଡ଼ିଶା ବିଭିନ୍ନ ରାଜ୍ୟରୁ ଯେଉଁ ବିଭିନ୍ନ ସମସ୍ୟା ନେଇକରି କଂଗ୍ରେସ ଦଳର ନେତାମାନେ ଯାଉଥିଲେ, ବିଶେଷ ଭାବେ ରାହୁଲ ଗାନ୍ଧୀଙ୍କ ସହ ହିଁ ବସୁଥିଲେ।
ତ ସେଥିରେ ଫେଲ୍ ହେଇଛନ୍ତି ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ରୂପେ ସେ ଛବି ସେ ସାରା ଦେଶରେ ରାହୁଲ ଗାନ୍ଧୀ ଯେଉଁ ଛବି ଆମେ କଥା କହୁଛୁ, ନୂଆ ଦେଶର ଲୋକେ ଜାଣିସାରିଲେଣି, ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିସାରିଲେଣି, ତାଙ୍କର ନେତୃତ୍ୱକୁ ଜାଣିସାରିଲେଣି। ନୂଆ କଥା କିଛି ନାହିଁ କେବଳ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯେ ପଦ ଖାଲି ଚେଞ୍ଜ ହେଇପାରେ କିନ୍ତୁ ଯାହା ଥିଲା ସେମିତି ହବ, ତ ପ୍ରକୃତରେ କ'ଣ କିମିଆ କରିବେ ପ୍ରକୃତରେ ରାହୁଲ ଗାନ୍ଧୀ?
ଦେଖନ୍ତୁ, ଆପଣ ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଭାରତୀୟ ଜନତା ପାର୍ଟି ଯଦି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଅତି ଦୁର୍ବଳ ନେତୃତ୍ୱ ବୋଲି ଭାବୁଛି କି ତାଙ୍କର ଦକ୍ଷତା ନାହିଁ ବୋଲି ଭାବୁଛି, ତାହେଲେ ପାର୍ଲାମେଣ୍ଟ ସେସନକୁ ଘୁଞ୍ଚେଇ ଦେଇକିରି, ପାର୍ଲାମେଣ୍ଟ ସେସନ ତ ତା ବାଟରେ ଚାଲିଥାନ୍ତା, ପାର୍ଲାମେଣ୍ଟ ସେସନ ଘୁଞ୍ଚେଇ ଦିଆଗଲା ଏବଂ ତମାମ ଦେଶର କ୍ୟାବିନେଟ୍ ଏବଂ 15 15 ଜଣ ମୁଖ୍ୟମନ୍ତ୍ରୀ ଏବଂ 50ରୁ ଉର୍ଦ୍ଧ୍ୱ ବଡ଼ ନେତା ଭାରତୀୟ ଜନତା ପାର୍ଟିର ଏବଂ ପ୍ରଧାନମନ୍ତ୍ରୀ ନିଜେ କ'ଣ ପାଇଁ ଗୁଜୁରାଟରେ 2 2 ମାସ କ୍ୟାମ୍ପ କରି ରହିଲେ?
ତ ଆପଣ କହୁଛନ୍ତି ସେମାନେ ପ୍ରଚାର କରିବେନି,
ଯଦି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦମ ନଥିଲା, ତାହେଲେ ଏତେ ବଡ଼ ଫୋର୍ସ ଲଗେଇବା ସେଠି ଗୁଜୁରାଟ ପାଇଁ କ'ଣ ଆବଶ୍ୟକ ଥିଲା? ରାହୁଲ ଗାନ୍ଧୀ ତାଙ୍କର ପ୍ରଚାର କରିଥାନ୍ତେ। ଆପଣ ଗୁଜୁରାଟରେ ଡେଭଲପମେଣ୍ଟ କରିଛନ୍ତି, ଗୁଜୁରାଟର ଡେଭଲପମେଣ୍ଟ ମଡେଲର ଡିଣ୍ଡିମ ପିଟିକି ଭାରତବର୍ଷରେ ଆପଣ ସରକାରକୁ ମଧ୍ୟ ଆସିଛନ୍ତି, ତେଣୁ ଆପଣଙ୍କର ତ ବିଲକୁଲ ଆବଶ୍ୟକତା ନଥିଲା। ତେଣୁ ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହେଁ। 1998 ମସିହାରେ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷା ଦାୟିତ୍ୱ ନେଲେ, ସେ ସମୟରେ ମଧ୍ୟ କଂଗ୍ରେସର ବହୁତ କଠିନ ସମୟ ଥିଲା। ଆପଣ ସୀତାରାମ କେଶରୀ କଂଗ୍ରେସ ଅଧ୍ୟକ୍ଷ ଥିଲେ, ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଚାଲିଥାଏ। ଜଣେ ଷ୍ଟେଟ୍ସମ୍ୟାନ୍ ବୋଲି ତାଙ୍କୁ ଲୋକ ଭାବୁଥାନ୍ତି ଏବଂ ବହୁତ ବଡ଼ ନେତା ବୋଲି, ଏବଂ ସେତେବେଳେ ଗୋଟେ ଟିନା ଫ୍ୟାକ୍ଟର ବୋଲି ଲୋକ ଭାବୁଥାନ୍ତି କି there is no alternative of Atal Bihari Vajpayee. ସେ ସମୟରେ ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ପଦ ଦାୟିତ୍ୱ ନେଇଥିଲେ ଏବଂ ଆମେ ଜାଣିଛୁ ସେତେବେଳେ ମଧ୍ୟ କଂଗ୍ରେସରୁ ବହୁତ ନେତା କଂଗ୍ରେସ ଛାଡ଼ିଥାନ୍ତି ଏବଂ କଂଗ୍ରେସ ଅପୋଜିସନରେ ଥାଏ।
କିନ୍ତୁ ବର୍ତ୍ତମାନ ପରିସ୍ଥିତି କିଛି ବଦଳି ଯାଇନି କି? 13
ପରିସ୍ଥିତି ଆମ ପାଇଁ ବହୁତ ଶୁଭ ସଂକେତ। ପରିସ୍ଥିତି ଆମ ପାଇଁ ଜନତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରୁଛନ୍ତି ସାଧାରଣ ଜନତା, ସେ ଚିତ୍ର ଆମେ ଦେଖି ସାରିଲୁଣୁ ଏବଂ ରାହୁଲ ଗାନ୍ଧୀ ସେୟାକୁ ପାଥେୟ କରି ତମାମ ଦେଶରେ ବର୍ତ୍ତମାନ ଗୋଟେ ଷ୍ଟ୍ରାଟେଜି ଫିକ୍ସ ହେଉଛି ଏବଂ ତମାମ ଦେଶରେ ରାହୁଲ ଗାନ୍ଧୀ ବିରୋଧୀ ଦଳର ଲଢ଼େଇ ଲଢ଼ିବା ପାଇଁ ଯିବେ।
କିନ୍ତୁ କଥା ହେଉଛି ଯେ ମାଙ୍କ ଅଣ୍ଡରରେ କୁହାଯାଇପାରେ ଯେ 13 ବର୍ଷ ଧରି ଗୋଟେ ପ୍ରକାରର ଇଣ୍ଟର୍ନସିପ୍ କଲେ ଏବଂ ତା ପରବର୍ତ୍ତୀ ସମୟରେ ପଦକୁ ଆସୁଛନ୍ତି, ତ ଏଭଳି କଥାକୁ ଆପଣ କିଭଳି ଦେଖୁଛନ୍ତି ଯେ କିଛି ସଫଳ ହେଇପାରିଲେନି? ସେଭଳି କୌଣସି ଯେଉଁ ମାସ୍ ଲିଡରର କଥା କୁହାଯାଉଛି, ଯେମିତି ନରେନ୍ଦ୍ର ମୋଦିଙ୍କୁ ଷ୍ଟାଣ୍ଡ କରୁଛି ଭାରତୀୟ ଜନତା ପାର୍ଟି, ସେଭଳି ମାସ୍ ଲିଡର ହେଇପାରିଲେନି, ଯୋଉଥିପାଇଁ ଗ୍ରହଣୀୟ ହେଇପାରୁନାହାନ୍ତି ଯଦି କୁହାଯିବ ପୋଲ୍ କଥାରେ?
ଦେଖନ୍ତୁ, ନରେନ୍ଦ୍ର ମୋଦି ସାହେବ ଦେଶର ପ୍ରଧାନମନ୍ତ୍ରୀ, ମୋର ମଧ୍ୟ ପ୍ରଧାନମନ୍ତ୍ରୀ, ମୁଁ ତାଙ୍କୁ କ୍ରିଟିସାଇଜ୍ କରିବା ପାଇଁ ଚାହୁଁନି। ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତା ପୂର୍ବରୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେ ବିଧାୟକ ମଧ୍ୟ ହେଇନଥିଲେ, ବିଧାନସଭାକୁ ମଧ୍ୟ ଆସିନଥିଲେ, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ହେଲେ। କାରଣ ସେ ସଂଘର ପ୍ରଚାରକ ଥିଲେ, RSS ତାଙ୍କୁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ରୂପେ ଗୁଜୁରାଟରେ ଜବରଦସ୍ତ କେଶୁଭାଇ ପଟେଲ ଭଳି ବରିଷ୍ଠ ନେତାମାନେ ସେତେବେଳେ ଗୁଜୁରାଟରେ ଥାଆନ୍ତି, ତାଙ୍କୁ ଦିଆଗଲା। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ମାସ୍ ଲିଡର କଥା ଆପଣ କହିଲେ, ଆମେଥିରେ 4 ଲକ୍ଷରୁ 4.5 ଲକ୍ଷ ମାର୍ଜିନରେ ସେ ନିର୍ବାଚନ ଜିତୁଥିଲେ, ଏଥର ମଧ୍ୟ 1.5 ଲକ୍ଷ ମାର୍ଜିନରେ ଜିତିଛନ୍ତି।
କିନ୍ତୁ ଆମେଥିରେ ହାରିଗଲେ ତାଙ୍କର ଯୋଉ ଲୋକାଲ ପୋଲ୍ ହୋଇଥିଲା।
ନାଇଁ, ଦେଖନ୍ତୁ, ଲୋକାଲ ପୋଲ୍, ଆମେଥିର ଲୋକାଲ ପୋଲ୍ ଆପଣ ସେମିତି ତ ଯୋଗୀ ଆଦିତ୍ୟନାଥଙ୍କ ଜାଗାରେ ମଧ୍ୟ ଭାଜପା ହାରିଛି। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଥାଇକିରି ତାଙ୍କ ଗୋରଖପୁରରେ ମଧ୍ୟ ଭାଜପା ହାରିଛି। ସେଇଟା that is not a parameter. ଯଦି ଗୋଟେ ମାସ୍ ଲିଡର କଥା ଦେଖନ୍ତୁ, ବିଜୁ ବାବୁଙ୍କୁ ଆମେ ଓଡ଼ିଶାରେ ଜଣେ ମାସ୍ ଲିଡର ବୋଲି ବହୁତ ଲୋକ କୁହନ୍ତି।
କିନ୍ତୁ ଗୋଟେ ଟ୍ରାଡିସନାଲ ସିଟ୍ରେ ଯେତେବେଳେ ଜଣେ ହାରୁଛନ୍ତି, ସେ ଅନ୍ୟ ନେତାଙ୍କୁ କି ସନ୍ଦେଶ ଦେବେ?
ବିଜୁ ବାବୁ ତ ଆଟ୍ ଏ ଟାଇମ୍ 5ଟା ଜାଗାରୁ ନିର୍ବାଚନ ହାରି ଯାଇଥିଲେ। ସେଇଟା ଗୋଟେ ନୁହେଁ ପାରାମିଟର। ପାରାମିଟର ହେଲା ସେ ଲୋକ ପ୍ରତିନିଧି, ଲୋକଙ୍କ ସାଙ୍ଗରେ ଥିଲେ ଏବଂ ସିଧାସଳଖ। ମୋତେ ଆପଣ କୁହନ୍ତୁ, ଯେତେବେଳେ 2009ରେ ଦ୍ୱିତୀୟ ଥର ପାଇଁ UPA ସରକାର ହେଲା, ଆପଣଙ୍କର ମନ ଥିବ ଗଣମାଧ୍ୟମରେ ନେଇକି ଚର୍ଚ୍ଚା ଚାଲିଥିଲା, ସେତେବେଳେ ମଧ୍ୟ ଡକ୍ଟର ମନମୋହନ ସିଂଙ୍କ ସମେତ ତମାମ ଦେଶର କଂଗ୍ରେସ ନେତାମାନେ ଅନୁରୋଧ କରିଥିଲେ, ରାହୁଲ ଗାନ୍ଧୀ ଆପଣ କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ ବୋଲି, ଆପଣ ମନ୍ତ୍ରିମଣ୍ଡଳକୁ ଆସନ୍ତୁ ବୋଲି। ମନ୍ତ୍ରୀ ମଧ୍ୟ ହେଇନଥିଲେ ସେ, କାରଣ ତାଙ୍କୁ କହିଥିଲେ କି ମୋର ଆହୁରି ଶିଖିବାର ଅଛି, ଦେଶକୁ ଦେଖିବାର ଅଛି, ଦେଶର କଂଗ୍ରେସ ଲୋକ, ସାଧାରଣ ଲୋକ, ନିଷ୍ପେଷିତ ଯେଉଁ ମାର୍ଜିନାଲାଇଜ ସେକ୍ସନ, ମୋର ସମସ୍ତଙ୍କ ସାଙ୍ଗରେ ମିଶିବାର ଅଛି।
ଓକେ, ଶ୍ରୀଯୁକ୍ତ
ତମାମ ଦେଶ ଦେଖିଲା ପରେ ମୁଁ ରାଜନୀତିର
ପୁରୋହିତ ଏହା ଉପରେ କମେଣ୍ଟ କରିବେ। ଶ୍ରୀଯୁକ୍ତ ପୁରୋହିତ।
ନାଇଁ, ଦେଖନ୍ତୁ, ରାହୁଲ ଗାନ୍ଧୀ ମୋତେ ଲାଗୁଛି ଯେ ସୋନିଆ ଗାନ୍ଧୀ ଯେଉଁ ରିଟାୟାରମେଣ୍ଟର କଥା ଘୋଷଣା କଲେ କଂଗ୍ରେସ ଦଳରୁ, ମୋତେ ଲାଗୁଛି ରାହୁଲ ଗାନ୍ଧୀକୁ ତାଙ୍କ ପୁଅକୁ କାହିଁ ନା କାହିଁ ବଲି ଚଢ଼େଇ ଦିଆଗଲା।
ଆଚ୍ଛା।
ଏଇଥିପାଇଁ ଯେ ଗୁଜୁରାଟର ଇଲେକ୍ସନର ରେଜଲ୍ଟ ଆସିବାର ଅଛି ଏବଂ ଯଦି ଏକ୍ଜିଟ୍ ପୋଲ୍ର କଥା ସତ ହୁଏ, ଯଦି ସେଇଠି କଂଗ୍ରେସର ପରାଜୟ ହୁଏ ଦୁଇଟି ରାଜ୍ୟରେ, ତାପରେ ଇସ୍ତଫା ଦେଇକି ନୂଆ ନେତୃତ୍ୱକୁ ଛାଡ଼ିଥିଲେ ବୋଧହୁଏ ଲୋକେ ଟିକେ ଆକ୍ସେପ୍ଟ କରିଥାନ୍ତେ। ଏବଂ ହଠାତ୍ ତା ପୂର୍ବରୁ ରେଜଲ୍ଟ ଜଣାପଡ଼ି ସାରିଲା ଭଳିଆ ସ୍ଥିତି ଅଛି। ଏବଂ ଯେଉଁ ଗ୍ରାସରୁଟ୍ରେ ଆକ୍ଚୁଆଲି ଯେଉଁମାନେ ଲିଡରସିପ୍ ନିଅନ୍ତି, ଯେଉଁମାନେ ଗ୍ରାସରୁଟ୍ ଆସନ୍ତି, ଯେମିତି ନରେନ୍ଦ୍ର ମୋଦିଙ୍କର କଥା ବିଶ୍ୱଜିତ ଭାଇ କହୁଥିଲେ, ନରେନ୍ଦ୍ର ମୋଦି ଯଦିଓ ବିଧାୟକ ନଥିଲେ, କିନ୍ତୁ ଏ ଦେଶର ଅର୍ଥନୀତିକୁ ବୁଝିବା, ଦେଶର ରାଜନୀତିକୁ ବୁଝିବା, ଗ୍ରାମାଞ୍ଚଳ ବୁଲି ବୁଲି କାମ କରିବା, ଲୋକଙ୍କ ସହ ମିଶିବା, ଅର୍ଥନୀତି ସଂସ୍କୃତି ବୁଝିବା ସେ ବୁଝି ସାରିଥିଲେ।
ତ ଆପଣ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଲୋକର ଅର୍ଥନୀତିକୁ, ଦେଶର ଅର୍ଥନୀତିକୁ ବୁଝି ନାହାନ୍ତି, ଅର୍ଥନୀତି ଉପରେ ଲମ୍ବା ଭାଷଣ ଦେଉଛନ୍ତି ଏବଂ ସଂସ୍କୃତି ଉପରେ ଭାଷଣ ଦେଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ତ କିଭଳି ଭାବରେ କହିବେ ଯେ ସେ ମିଶି ନାହାନ୍ତି, ଦେଖି ନାହାନ୍ତି, ଜାଣି ନାହାନ୍ତି ବୋଲି?
ଦେଖନ୍ତୁ, ଭାଷଣ ଦେବାଟା ଗୋଟିଏ ପକ୍ଷ, କେହି ବି ଭାଷଣ ଦେଇପାରିବେ ଅଧ୍ୟୟନ କରିକି।
ତାଙ୍କ ପରିବାର ମଧ୍ୟ ଗୋଟେ ବିରାଟ ରାଜନୈତିକ ପରିବାର।
ହଁ, ନିଶ୍ଚିତ ରୂପେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ରାଜନୀତିରେ ଯେଭଳି ପ୍ରବେଶ ହେଲା, ଯେଉଁ ଅଞ୍ଚଳରୁ ସେ ବିଦେଶରେ ପାଠ ପଢ଼ିକି ଆସିଲା ପରେ ଗ୍ରାସରୁଟ୍ ଲେଭେଲରେ ଇନ୍ଦିରା ଗାନ୍ଧୀଙ୍କର କାଫି ପ୍ରଭାବ ଥିଲା, ଜବାହରଲାଲ ନେହେରୁଙ୍କର କାଫି ପ୍ରଭାବ ଥିଲା।
ଆଚ୍ଛା,
ତା ପରବର୍ତ୍ତୀ ସମୟରେ କଂଗ୍ରେସର ନେତୃତ୍ୱ ସୋନିଆ ଗାନ୍ଧୀ ହୁଅନ୍ତୁ କିମ୍ବା ରାହୁଲ ଗାନ୍ଧୀ ହୁଅନ୍ତୁ, ଯାହାକୁ ଲୋକେ ଗ୍ରହଣ କରୁନାହାନ୍ତି, ତାଙ୍କ କଂଗ୍ରେସ ଦଳର ନେତାମାନେ ବି, କଂଗ୍ରେସ ଦଳର ବି ପାଖାପାଖି 50% ଲୋକେ ଆକ୍ସେପ୍ଟ କରିପାରୁନାହାନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ଲୋକ ଅଛନ୍ତି।
କିନ୍ତୁ ଆପଣଙ୍କ ଦଳରେ ମଧ୍ୟ ସେମିତି ଅଛି, ଆପଣଙ୍କ ଦଳର ନେତାମାନଙ୍କୁ ମଧ୍ୟ କିଛି ଲୋକ ଗ୍ରହଣ କରିପାରୁନାହାନ୍ତି, ଯାହା ଓଡ଼ିଶାରେ ମଧ୍ୟ ଦେଖାଯାଇଛି।
ନା, ଦେଖନ୍ତୁ, ଓଡ଼ିଶାରେ କିଛି ଲୋକ ଦଳ ଭିତରେ ସେମିତି ଥାଇପାରନ୍ତି, କିନ୍ତୁ 90
ନାଇଁ, ଦଳ ଭିତରେ ଗଣତନ୍ତ୍ର ଯେହେତୁ ଅଛି, ତ ନିଶ୍ଚିତ ଭାବରେ କିଛି ନା କିଛି କଥାକୁ ନେଇ ବିରୋଧାଭାସ ଆସିବ।
ନା, କିନ୍ତୁ ଯାହାକୁ ମାସ୍ ଲିଡର ହିସାବରେ ଲୋକେ ଗ୍ରହଣ କରୁଛନ୍ତି ତାକୁ ନେତୃତ୍ୱ ଦେବାର ଆବଶ୍ୟକତା ଅଛି। ସେଇ ହିସାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଲୋକେ ଯେହେତୁ ଗ୍ରହଣ କରୁଛନ୍ତି, ଯେଉଁମାନେ ଆଗାମୀ ଦିନରେ ନେତୃତ୍ୱ ନେବାକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର ପାଖାପାଖି ସମସ୍ତ କାର୍ଯ୍ୟକର୍ତ୍ତା, କାହା ମନରେ ଜଣେ ଦୁଇ ଜଣଙ୍କ ମନରେ ଥାଇପାରେ, କିନ୍ତୁ ମୋଟାମୋଟି ହିସାବରେ ଭାରତୀୟ ଜନତା ପାର୍ଟି ନୂଆ ନେତୃତ୍ୱକୁ ଆକ୍ସେପ୍ଟ କରୁଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯେ କଥା ହେଉଛି ଯେ ପ୍ରକୃତରେ ଯେଉଁ ମଣିପୁରର କଥା କୁହନ୍ତୁ, ଗୋଆରେ କଥା କୁହନ୍ତୁ, ସେଠି ଦଳ ସଂଖ୍ୟାଗରିଷ୍ଠତା ଲାଭ କଲା, କିଛି ଅଧିକ ସିଟ୍ ପାଇଲା, ଭାରତୀୟ ଜନତା ପାର୍ଟିରୁ ସରକାର ଗଢ଼ି ପାରିଲାନି, ଏବଂ ଏଠି ଗୋଟେ ଅସଫଳତା କଥା କହିବେ କି? ଏବଂ ପରିପକ୍ୱତାର ଯେତେବେଳେ କଥା ଆସୁଛି, ରାହୁଲ ଗାନ୍ଧୀ କେତେ ପରିପକ୍ୱ ହୋଇଛନ୍ତି? ଏବଂ ଝାଡ଼ଖଣ୍ଡ ଚେଞ୍ଜ ହେଲା, ସେଠି ପିସିସିର କଥା କୁହନ୍ତୁ, କିନ୍ତୁ ଅବଜର୍ଭର ପଠେଇଲେ, ଏଠି କିଛି ହେଇପାରିଲାନି। ଡିସିସନ ନେବାରେ କୋଉଠି ନା କୋଉଠି ପଛରେ ଅଛନ୍ତି, ଯୋଉଥିପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ରାହୁଲ ଗାନ୍ଧୀଙ୍କ ପାଇଁ।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ମଣିପୁର ଗୋଆ କଥା, ଏବଂ ବିଭିନ୍ନ ଜାଗାରେ ମଧ୍ୟ, ବିହାରରେ ମଧ୍ୟ ଦେଖନ୍ତୁ, ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟକୁ କିଭଳି ଭାବରେ ଡିଷ୍ଟାବିଲାଇଜ୍ କରିକିରି ମ୍ୟାଣ୍ଡେଟ୍ କାହା ସପକ୍ଷରେ ବିହାରରେ ଥିଲା, କିଏ ସରକାରରେ ବର୍ତ୍ତମାନ ବସିଛି।
କିନ୍ତୁ ଗୋଆ ମଣିପୁରରେ
ଶୁଣନ୍ତୁ, ଗୋଆ ମଣିପୁରରେ ଅଳ୍ପମତକୁ ବହୁମତ କରିବା ପାଇଁ ଭାରତୀୟ ଜନତା party power at any cost, power at all cost ସେ ଫଣ୍ଡା ଲଗେଇଲା।
କିନ୍ତୁ ଆପଣ ଚେଷ୍ଟା କରିପାରିଲେନି।
ମୁଁ ନାଇଁ, ଚେଷ୍ଟା କ'ଣ, ଆପଣ ଗୋଟେ ଦେଖନ୍ତୁ, ଯଦି ସେ ବିଷୟରେ ତର୍ଜମା କଲେ ବହୁତ କିଛି ଚିତ୍ର ସାମ୍ନାକୁ ଆସିବ। ଅଳ୍ପ ମତ ଯୋଉଠି ମୁଖ୍ୟମନ୍ତ୍ରୀ ହାରିଛନ୍ତି ଗୋଆରେ, ଏଣ୍ଟାୟାର କ୍ୟାବିନେଟ୍ ହାରିଛି, ଏଣ୍ଟାୟାର ଯେତକ ମନ୍ତ୍ରିମଣ୍ଡଳ ଥିଲେ ସମସ୍ତ ସଦସ୍ୟ ହାରିଛନ୍ତି। ଏଇଟା କ'ଣ ଶୋ କରୁଥିଲା?
ଆଚ୍ଛା,
ଭୋଟଟା ସରକାର ବିରୁଦ୍ଧରେ ଥିଲା।
କିନ୍ତୁ ଏଠିକାର ପିସିସି ପରିବର୍ତ୍ତନର କଥା ଆସିବା,
ଏବଂ ବିହାର ରାଜନୀତିରେ ଦେଖିବେ, ବିହାର ରାଜନୀତିରେ ମଧ୍ୟ ସମାନ ଚିତ୍ର ଥିଲା। ବିହାର ରାଜନୀତିରେ ନୀତିଶ କୁମାର, ଲାଲୁ ଯାଦବ, କଂଗ୍ରେସ ମେଣ୍ଟ ସପକ୍ଷରେ ଲୋକ ଭୋଟ ଦେଇଥିଲେ, ଲୋକ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଭୋଟ ଦେଇଥିଲେ। ମୋଦି ସାହେବ ସେତେବେଳେ କେତେ ସାଧାରଣ ସଭା କରିଛନ୍ତି ସେ ସମୟରେ।
କିନ୍ତୁ କୋଉଠି ନା କୋଉଠି ସେମାନେ ଶାସନକୁ ଆସିଲେ, ଯୋଉ ବାଟରେ ହଉ, ସେ କୂଟନୀତିର କଥା କୁହନ୍ତୁ, ଯୋଉ ବାଟରେ ହଉ, କିନ୍ତୁ
ନାଇଁ, କୂଟନୀତି କରିକିରି ଗଣତନ୍ତ୍ରକୁ ହତ୍ୟା କରିବା ଇଏ ଦେଶର ଗଣତନ୍ତ୍ରର ଆତ୍ମାକୁ ହଉନି।
ଓକେ, ଛୋଟ ବ୍ରେକ୍ର ସମୟ ହେଇଛି, ଛୋଟ ବ୍ରେକ୍ର ସମୟ ହେଇଛି।
ନମ୍ବର 1। ହଁ, ଆଉ ଗୋଟେ।
ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ପହଞ୍ଚନ୍ତି ଏବଂ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି, ଶ୍ରୀଯୁକ୍ତ ପୁରୋହିତ ମଧ୍ୟ ଅଛନ୍ତି। ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଛୋଟ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ପହଞ୍ଚନ୍ତି। ଶ୍ରୀଯୁକ୍ତ ଦାସ, କଥା ହେଉଛି ରାହୁଲଙ୍କ ପାଇଁ ଚ୍ୟାଲେଞ୍ଜ ତ ଅଧିକ ରହୁଛି ଏବଂ ଅନେକ ରହୁଛି, ଆମେ ଏକଥା ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କଥା ହେଉଛି ଯେ ଗୋଟେ ପଏଣ୍ଟ ମୁଁ ଆସୁଥିଲି ଯେ ଝାଡ଼ଖଣ୍ଡରେ ଚେଞ୍ଜ ହେଲା ଏବଂ ଓଡ଼ିଶାକୁ ଅବଜର୍ଭର ପଠେଇଲେ, କିନ୍ତୁ ଏଠି ଚେଞ୍ଜ ହେଲାନି। ଏବଂ ଓଡ଼ିଶାକୁ ନେଇ କ'ଣ ଆପଣ ଆଶା ଦେଖୁଛନ୍ତି ଯେ କିଛି ପରିବର୍ତ୍ତନ ହେବ, ରାହୁଲଙ୍କ ନେତୃତ୍ୱରେ ପୁଣି ଥରେ ସଂଗଠିତ ହେବ କଂଗ୍ରେସ?
ନାଇଁ, ଦେଖନ୍ତୁ, ରାହୁଲ ଦାୟିତ୍ୱ ନେବା, ଓଡ଼ିଶା ଚେଞ୍ଜ, ମୁଁ ଦୁଇଟାକୁ ପୁରାପୁରି ଭାବରେ ଏକାଠି କରୁନି। କଂଗ୍ରେସର ଏଭଳି ବର୍ତ୍ତମାନ ସ୍ଥିତି ଯାହା ଭାରତବର୍ଷରେ, କଂଗ୍ରେସ ଭାରତବର୍ଷର ମୁଖ୍ୟ ବିରୋଧୀ ଦଳ, ଏଥିରେ କେହି ଅସ୍ୱୀକାର କରିବେନି।
ଆଜ୍ଞା
ଏବଂ ଗଣତନ୍ତ୍ରରେ ମୁଖ୍ୟ ବିରୋଧୀ ଦଳ ଗୋଟେ ବହୁତ ବଡ଼ ଭୂମିକା ଅଛି।
ଆଜ୍ଞା
ଏବଂ କଂଗ୍ରେସ ଏବେ ଯାହା ଏତେ ବର୍ଷ ବହୁତ ବର୍ଷ ଶାସନ କରି ସତ, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା କଂଗ୍ରେସ ଦଳ ଭିତରେ, ମୁଁ ଭାବୁଛି ରାହୁଲ ଗାନ୍ଧୀ କି ହଟେଇକି ବା ରାହୁଲ ଗାନ୍ଧୀ ଜାଗାରେ ଆଉ କିଏ ଜଣେ ନେତା ହେଇପାରିବ, ଏଭଳି କଂଗ୍ରେସ ଲୋକ ବି କେହି ବାହାରିବା ଅବସ୍ଥାରେ ନାହାନ୍ତି।
ଆଚ୍ଛା,
ତେଣୁ ରାହୁଲ ଗାନ୍ଧୀ କଂଗ୍ରେସ ନେତୃତ୍ୱ ନେବାକୁ ବାଧ୍ୟ, ମାନେ କଂଗ୍ରେସକୁ ବଞ୍ଚେଇବାକୁ ହେଲେ ରାହୁଲ ଗାନ୍ଧୀ ହିଁ ନେତୃତ୍ୱ ନେବେ, କାହିଁକିନା କଂଗ୍ରେସ ଭିତରେ ଏଭଳି କୌଣସି କର୍ମୀ ବା ନେତା ନାହାନ୍ତି ଯାହାଙ୍କ ଉପରେ କଂଗ୍ରେସ କର୍ମୀମାନେ ଆସ୍ଥା ପ୍ରକାଶ କରିପାରିବେ, ସେ ଚଳେଇ ପାରିବେ।
କିନ୍ତୁ କେତେ ସଫଳ ହେବେ? ଆଗରୁ ତ ବଙ୍ଗ ସେମିତି ଧରିଛନ୍ତି।
ହଁ, ସେଇଟା ହେଉଛି ସେ ଆଗରୁ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ଜେନେରାଲ ସେକ୍ରେଟାରୀ। କିନ୍ତୁ ଏଇଠି ଗୋଟିଏ ଖାଲି ରହିଛି, ଯେହେତୁ ସେ ଆ ଭିତରେ ଅନେକ ବର୍ଷ, ଅନଲାଇକ୍ ତାଙ୍କ ବାପା ରାଜୀବ ଗାନ୍ଧୀ, ଦେଖିବେ ଆପଣ ରାଜୀବ ଗାନ୍ଧୀଙ୍କର କୌଣସି ମାତ୍ର 4 ବର୍ଷର ଅଭିଜ୍ଞତାରେ ସେ ଦେଶର ପ୍ରଧାନମନ୍ତ୍ରୀ ହେଲେ ରାଜନୀତିରେ।
ଆଜ୍ଞା।
କିନ୍ତୁ ଆଙ୍କର ସେଇ ଦୃଷ୍ଟିରୁ ଦେଖିଲେ ତାଙ୍କର ରାଜନୀତିର ଅଭିଜ୍ଞତାଟା ବେଶୀ ହେଲାଣି। ପାର୍ଲାମେଣ୍ଟକୁ ଆସିଗଲେଣି 12 ବର୍ଷ ହେଲା ଏବଂ 12-13 ବର୍ଷ ହେଲା ପାର୍ଲାମେଣ୍ଟକୁ ଆସିଲେଣି, ଜେନେରାଲ ସେକ୍ରେଟାରୀ ରହିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଜାଣିଛନ୍ତି।
ଏବଂ କହିବାକୁ ଗଲେ ନମ୍ବର 1 ଭାବରେ ଦାୟିତ୍ୱ ତୁଲାଉଥିଲେ
କିନ୍ତୁ ବର୍ତ୍ତମାନ ତାଙ୍କ କାର୍ଯ୍ୟକଳାପ ଭିତରେ ସେ କୌଣସି ବିଶେଷ ସଫଳତା ଅର୍ଜନ କରିନାହାନ୍ତି ଯେଉଁଠି ଲୋକଙ୍କର ଆଶା ବଢ଼ିବ ଯେ ଇଏ ପାରିବେ।
ଏବଂ କୁହାଯାଉଛି 27ଟି ନିର୍ବାଚନ ହାରିଲେଣି।
ଏବଂ ଏଇ କଥା ରହିଛି। ଏବଂ ଗୁଜୁରାଟ ନିର୍ବାଚନ, କିନ୍ତୁ ଗୁଜୁରାଟ ନିର୍ବାଚନ ପରିପ୍ରେକ୍ଷୀରେ ଦେଖାହେଉଛି ଯେ ତାଙ୍କର ଯେଉଁ କାର୍ଯ୍ୟ କରିବା ଢଙ୍ଗ, ଚଳିବାର ଢଙ୍ଗ ସେଥିରେ ପରିବର୍ତ୍ତନ ହେଇଛି। ସମସ୍ତେ ଯେଉଁମାନେ ତାଙ୍କୁ ପପୁ କହୁଥିଲେ, ସେମାନେ ଗୁଜୁରାଟ ନିର୍ବାଚନରେ ସେ ଯେଭଳି ଭାବରେ ଦଳକୁ ପରିଚାଳିତ କରିଛନ୍ତି, ଦଳ ଯଦିଓ ତା ପୂର୍ବରୁ ସେଠି ଭାଙ୍ଗି ଯାଇଛି, ଶଙ୍କର ସିଂ ବାଘେଲା ଚାଲିଗଲେ, ବିଧାୟକମାନେ ଚାଲିଗଲେ, ତାକୁ ଯେଭଳି ଭାବରେ ସଂଗଠିତ କରିଛନ୍ତି ଏବଂ ଅନ୍ୟମାନଙ୍କୁ ସାଙ୍ଗରେ ନେବାକୁ ଚେଷ୍ଟା କରିଛନ୍ତି, ଯେମିତି ହାର୍ଦ୍ଦିକ ପଟେଲ ହୁଅନ୍ତୁ, ଇଏ ଅନ୍ୟ ନେତାମାନଙ୍କୁ କୁହନ୍ତୁ, ଯେଉଁମାନେ ଯୁବ ନେତାମାନେ ସେଠି ତାଙ୍କୁ ସାଙ୍ଗରେ ଆଣିଛନ୍ତି ଏବଂ ଦଳକୁ ନାଇଁ, ଏକ୍ଜିଟ୍ ପୋଲ୍ର ଫଳାଫଳ ଯାହା ହେଉନା କାହିଁକି, ଫଳାଫଳ ଯଦି ଅତ୍ୟନ୍ତ ନୈରାଶ୍ୟଜନକ ହୁଏ, ଲୋକସଭାରେ ସେ ରାଜ୍ୟରେ ବିଜେପି ବା ନରେନ୍ଦ୍ର ମୋଦିକି ପୁରା 26ରୁ 26 ଆସନ ମିଳିଥିଲା।
କିନ୍ତୁ ସାର୍, ଏକ୍ଜିଟ୍ ପୋଲ୍ ଝଟକା ଦଉଛି କି?
ତେଣୁ ସେଇ ଯେଉଁ ସ୍ଥିତି, ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ଥିତି ଗୁଜୁରାଟରେ, ସେଥିରେ ଯଦି କଂଗ୍ରେସ କେହି ଭାବୁନଥିଲେ ସେଠି ମୁକାବିଲା କରିପାରିବ, ଯଦି କଂଗ୍ରେସ ମୁକାବିଲା କରି ଚିତୁ ବାହାରୁ ଯଦି ବ୍ୟବଧାନକୁ କମେଇ ଦେଇ ପାଇଲା, 4-5 ବର୍ଷ ବ୍ୟବଧାନ ଭିତରେ ବିଜେପି ଜିତିଲା, ତାହେଲେ ମଧ୍ୟ ରାହୁଲ ଗାନ୍ଧୀ କହିପାରିବେ, ତାଙ୍କର ଲୋକ ଆଶା କରିପାରିବେ ଯେ ହଁ ସେ ଯାଉଛନ୍ତି।
ସାର୍, ଗୋଟେ କଥା ଯେ ପ୍ରକୃତରେ 19 ପାଇଁ ପ୍ରକୃତରେ କଂଗ୍ରେସ ପ୍ରିପେୟାର ହେବ ନା ନେକ୍ସଟ ଇଲେକ୍ସନ ପାଇଁ ଗୋଟେ ଲଙ୍ଗ ଟର୍ମ ଗୋଲରେ ପ୍ରିପେୟାର ହେବାକୁ ପଡ଼ିବ, ରାହୁଲ ଗାନ୍ଧୀଙ୍କୁ ପ୍ରିପେୟାର ହେବାକୁ ପଡ଼ିବ ଦେଖୁଛନ୍ତି?
ନାଇଁ, ରାହୁଲ ଗାନ୍ଧୀଙ୍କୁ ତ ରାହୁଲ ଗାନ୍ଧୀ ପାଇଁ ଚ୍ୟାଲେଞ୍ଜ ବହୁତ, ପ୍ରତ୍ୟେକ ରାଜ୍ୟରେ ତାଙ୍କ ପାଇଁ ଚ୍ୟାଲେଞ୍ଜ, ନୂଆ ଚ୍ୟାଲେଞ୍ଜ। କାରଣ ଏତେ ଗୁଡ଼ିଏ ଯାହା କହିଲେ, ଏତେ ଗୁଡ଼ିଏ ରାଜ୍ୟରେ ନିର୍ବାଚନ ହାରିଛନ୍ତି କଂଗ୍ରେସ, ବହୁ ରାଜ୍ୟରୁ କ୍ଷମତାଚ୍ୟୁତ ହେଇଯାଇଛି। ଯେମିତି ଓଡ଼ିଶାରେ 17 ବର୍ଷ ହେଲା କ୍ଷମତା ନାହିଁ। ଅନେକ ରାଜ୍ୟରେ ଏପରି ଭାବରେ କଂଗ୍ରେସ ଅବସ୍ଥାକୁ ଯାଇଛି, ଆଉ ସେ ରିଭାଇଭାଲ ହେଇପାରିବ କି ନାହିଁ ଚିନ୍ତା କରାଯାଉନି। ତା ସତ୍ତ୍ୱେ ଯେଉଁ କଥା ସୋନିଆ ଗାନ୍ଧୀ କରିଥିଲେ, ଦେଖନ୍ତୁ ସୋନିଆ ଗାନ୍ଧୀ ମଧ୍ୟ ଗୋଟେ ଡିଫିକଲ୍ଟ ପିରିୟଡ଼ରେ ଦାୟିତ୍ୱ ନେଇଥିଲେ ଏବଂ ସେଇ ଡିଫିକଲ୍ଟ ପିରିୟଡ଼ ଦାୟିତ୍ୱ ନେଇ ସମସ୍ତଙ୍କୁ ବିଦେଶୀ ବିଦେଶୀ କହୁଥିଲେ। ତା ସତ୍ତ୍ୱେ ସେ ଯେଭଳି ଭାବରେ ଅନ୍ୟମାନଙ୍କ ସହାୟତାରେ ଯେଭଳି ଭାବରେ 2004ରେ ୟୁପିଏକୁ କ୍ଷମତାକୁ ନେଇ ଆସିଲେ, କଂଗ୍ରେସର ବହୁତ ଗୁଡ଼ାଏ ସଂଖ୍ୟା ଥିଲା ତା ନୁହେଁ, କଂଗ୍ରେସ 140 42 ଥିଲେ ମଧ୍ୟ ୟୁପିଏର ଅନ୍ୟ ସବୁ ଦଳମାନଙ୍କୁ ଏକଜୁଟ କରିବାରେ ସେ ଗୋଟେ ବିଚକ୍ଷଣତା ପ୍ରଦର୍ଶନ କଲେ।
ତ ସେମିତି କିଛି ଚମତ୍କାର ଦେଖୁଛନ୍ତି ରାହୁଲଙ୍କ କ୍ଷେତ୍ରରେ?
ସେମିତି ରାହୁଲ ଗାନ୍ଧୀ ତା କରିପାରିବେ ନା ନାହିଁ? Yes, it's a big challenge. କିନ୍ତୁ ଗୁଜୁରାଟରେ ଦେଖାଯାଇଛି ସେ ଅନ୍ୟମାନଙ୍କୁ ସାଙ୍ଗରେ ଆଣିବା ପାଇଁ ତାଙ୍କର ଗୋଟେ ମାନସିକତା ଅଛି, କରିବେ। କିନ୍ତୁ ପ୍ରଥମ କହୁଛି ଦଳକୁ ସଂଗଠିତ କଲେ, ନିଜ ଦଳକୁ ସଂଗଠିତ କରିବା ଦିଗରେ ତାଙ୍କର କୌଣସି ପଦକ୍ଷେପ ବର୍ତ୍ତମାନ ଯାହା ଭାଇସ୍ ପ୍ରେସିଡେଣ୍ଟ ଭାବରେ ଯେଉଁଠି କରିଛନ୍ତି, କେତେ ଗୁଡ଼ା ରାଜ୍ୟରେ କରିଛନ୍ତି ଯେଉଁଠି କିଛି ଆଶା ସୃଷ୍ଟି ହେଇଛି। ଯେମିତି ଦେଖନ୍ତୁ ରାଜସ୍ଥାନ କୁହନ୍ତୁ କି ମଧ୍ୟପ୍ରଦେଶ କୁହନ୍ତୁ, କିଛି ଆଶା ଯୁବକମାନଙ୍କୁ ଦାୟିତ୍ୱ ଦେଇଛନ୍ତି।
ଆଗକୁ ତ ଇଲେକ୍ସନ ବି ଅଛି ସେ ରାଜ୍ୟରେ ସବୁ।
କିନ୍ତୁ ଓଡ଼ିଶା ଯେମିତି ଗୋଟିଏ ରାଜ୍ୟ, ଏଠି କିଛି ଆଶାର ସଞ୍ଚାର ହେଉନି, ପଶ୍ଚିମବଙ୍ଗରେ ତ ହେଇପାରୁନି, ଯେମିତି କହିଲେ ଅନ୍ୟ ରାଜ୍ୟମାନଙ୍କରେ ହେଉନି।
ଓକେ, ଶ୍ରୀଯୁକ୍ତ ପୁରୋହିତ, କଥା ହେଉଛି ଯେ ରାହୁଲ ଗାନ୍ଧୀଙ୍କୁ ଆପଣ ହାଲକା ଭାବରେ ନେଇପାରିବେନି, କାହିଁକି ନା ଯୋଉ କଥା ଆସୁଛି, ଯଦିଓ ଚ୍ୟାଲେଞ୍ଜ ଅଧିକ ଅଛି, କିନ୍ତୁ ଗୁଜରାଟ ଇଲେକ୍ସନ ପରିଚାଳନାରେ କିଛି ଅଧିକ ପରିପକ୍ୱତା ସେ ଆଣିଛନ୍ତି, କିଛି ଅଧିକ ସଂଗଠିତ କରିଛନ୍ତି ଲୋକମାନଙ୍କୁ ଏବଂ ତୃଣମୂଳ ସ୍ତରରୁ। ଶ୍ରୀଯୁକ୍ତ ପୁରୋହିତ।
ନାଇଁ, ଦେଖନ୍ତୁ, କଥାରେ ଅଛି ଶତ୍ରୁ ଦୁର୍ବଳ ହେଲେ ବି ଶତ୍ରୁକୁ ହଲକା ହିସାବରେ ନିଆଯାଇପାରିବ ନାହିଁ, ଏକଦମ ରାଇଟ୍ କଥା। ଏବଂ ଦ୍ୱିତୀୟ କଥା ହେଉଛି ରାଜନୀତିରେ ଗୋଟେ ଲୋକ ଲମ୍ବା ସମୟ ଚାଲିଲା ପରେ ଏକ୍ସପିରିଏନ୍ସ ତ ବଢ଼ିବ, ସ୍ୱାଭାବିକ କଥା। କିନ୍ତୁ ଯେଉଁ ଛବିଟେ ସାରା ଦେଶରେ ତିଆରି ହେବା କଥା, ଭୋଟ କେଚିଂ, ଯେଉଁ ଭୋଟ କେଚର ଆମେ ଯାହାକୁ କହୁଛୁ ଯେ ୟାଙ୍କ ନାଁରେ ଭୋଟ ଅଛି ବୋଲି, ଏତେ ବର୍ଷ ଭିତରେ ରାଜନୀତି କଲା ଭିତରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ସେଭଳି ଛବି ଏ ଦେଶରେ ତିଆରି ହୋଇପାରି ନାହିଁ।
କିନ୍ତୁ ତାଙ୍କ ନାଁରେ ନାହିଁ,
ଯେଉଁ
ହେଇପାରିନି ବୋଲି ହେଇବନି ବୋଲି ଆପଣ ଭାବୁଛନ୍ତି କି ସବୁବେଳେ?
ନା ଏତେ ବର୍ଷ ହେଲା ଭିତରେ ଯେହେତୁ ହେଲାନି, ଆପଣ ଯେତେବେଳେ ଆରମ୍ଭ ହୁଏ ଧରନ୍ତୁ ଗୋଟେ ସମୟ ହେବ ପିକଅପ୍ ହୁଏ, ଆରମ୍ଭରୁ ପିକଅପ୍ ହୁଏ
କିନ୍ତୁ ଆପଣ ଯେତେବେଳେ ବିଜେପି ଗୋଟେ ସାଇନବୋର୍ଡ ପାର୍ଟି ଥିଲା, ଆପଣ କିଛି ଆଶା ଦେଖୁନଥିଲେ, ଏବେ କିଛି ଆଶା ଅଧିକ ଦେଖୁଛନ୍ତି, ତ ଏ କଥାରେ ଆପଣ କେମିତି ବିଶ୍ୱାସ କରିବେନି?
ନାଇଁ। ଗୋଟେ ଗୋଟେ ବ୍ୟକ୍ତିଙ୍କର ନେତୃତ୍ୱ କାମ ଦିଏ। ଧରନ୍ତୁ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ନେତୃତ୍ୱ କାମ ଦେଇଥିଲା, ନରେନ୍ଦ୍ର ମୋଦିଙ୍କର ଗୋଟେ ନେତୃତ୍ୱ ଏବଂ ନେଟୱାର୍କିଂ କାମ ଦେଇଥିଲା। କିନ୍ତୁ ରାହୁଲ ଗାନ୍ଧୀ ଯେହେତୁ ଲମ୍ବା ସମୟ ଧରିକି ନେତୃତ୍ୱ ନେଲେଣି, କଂଗ୍ରେସର ନେତୃତ୍ୱ ନେଉଛନ୍ତି ଏବଂ ଓଡ଼ିଶା ବିଭିନ୍ନ ରାଜ୍ୟର ପରିପ୍ରେକ୍ଷୀରେ ସେଭଳି କିଛି ଗୋଟେ ମିରିକାଲ ହେବ, ପରିବର୍ତ୍ତନ ହେବା।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଲାଷ୍ଟ କମେଣ୍ଟ, ମୋ ପାଖରେ ସମୟ ସରିଯାଇଛି, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ରାହୁଲ ଗାନ୍ଧୀ 2013ରେ ଯେତେବେଳେ ଉପସଭାପତି ହେଇଥିଲେ, ଜୟପୁର ଚିନ୍ତନ ବୈଠକ କଂଗ୍ରେସ କରୁଥିଲା, ସେତେବେଳେ ସେ ଗୋଟେ କଥା କହିଥିଲେ, ମୋର ମନେ ଅଛି କି ପାର୍ଟି ମେଁ ବଦଲାव करेंगे गहराई से और लंबा तौर से।
ଯେଉଁ ପରିବର୍ତ୍ତନ ଦଳ ଭିତରେ ତିଆରି କରାଯିବ, ସେ ବହୁତ ଡିପଲି କରାଯିବ ଏବଂ ଲମ୍ବା ଚିନ୍ତା କରି କରାଯିବ। ତେଣୁ ମୁଁ ଆପଣଙ୍କୁ ବାରମ୍ବାର କହିଲି, 2009 ନିର୍ବାଚନ କଂଗ୍ରେସ ଜିତିବା ପଛରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ତେଣୁ 10 ବର୍ଷର ସରକାର ରହିଲା ପରେ କଂଗ୍ରେସ ଯାଇଛି ଏବେ। ତେଣୁ ବର୍ତ୍ତମାନ ଯେଉଁ କଂଗ୍ରେସ ଭିତରେ ପରିବର୍ତ୍ତନ ଆସିବ, ଯେଉଁ ପାର୍ଟି ଟ୍ରାନ୍ସଫର୍ମେସନ୍ ହେବ କି କଂଗ୍ରେସ ପାର୍ଟିକୁ ଆହୁରି ନୂଆ ରୂପରେ ଆପଣ ଦେଖିବେ, ଏସବୁ ରାହୁଲ ଗାନ୍ଧୀ କରିବେ। ଏବଂ ପ୍ରଧାନମନ୍ତ୍ରୀ ଗୁଜରାଟ ନିର୍ବାଚନରେ ଏହା ପ୍ରମାଣ କରିଦେଇଛନ୍ତି ଯେ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ରାହୁଲ ଗାନ୍ଧୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ।
ଶୁଣନ୍ତୁ, ଗୋଟିଏ ଖାଲି ସେଣ୍ଟେନ୍ସ ମୁଁ କହିବି। ଇଏ ବାବୁ, ଗୋଟିଏ କଥା, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବିଭିନ୍ନ କାର୍ଯ୍ୟକୁ ଯେତିକି କମିବ, ସେଇ ଅନୁସାରେ ରାହୁଲ ଗାନ୍ଧୀଙ୍କ ଷ୍ଟକ୍ ବଢ଼ି ବଢ଼ିଯିବ।
ଓକେ, ବହୁତ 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 ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପୁରୋହିତ ଏବଂ ଶ୍ରୀଯୁକ୍ତ ଦାସ। ସମୟ ଦୃଷ୍ଟିରୁ କ୍ଷମା ଚାହିଁବି, ଶ୍ରୀଯୁକ୍ତ ଦାସ ବିଳମ୍ବରେ ପହଞ୍ଚିବାରୁ ତାଙ୍କ ସହିତ ଅଧିକ ଆଲୋଚନା ହେଇପାରିଲେନି। କିନ୍ତୁ କଥା ହେଉଛି ଯେ ସମସ୍ତଙ୍କର ଆଶା ରହିବ ଯେ ଗଣତନ୍ତ୍ରରେ ବିରୋଧୀ ସଶକ୍ତ ହୁଅନ୍ତୁ ଏବଂ ଦେଶରେ ଗଣତନ୍ତ୍ର ବଞ୍ଚି ରହୁ ଏବଂ ଏ କଥା ରହିବ। ଏବଂ କଂଗ୍ରେସ ଯେଉଁ ଆଶା କରୁଛି ଯେ ରାହୁଲଙ୍କ ନେତୃତ୍ୱରେ କ୍ଷମତାସୀନ ହେବ ଏବଂ କ୍ଷମତାକୁ ଫେରିବ ପୁଣି ଥରେ, ଏବଂ ସେ ଆଶା ମଧ୍ୟ ସେମାନେ ରଖୁଛନ୍ତି। ନଜର ରହିବ ଯେ ପ୍ରକୃତରେ ରାହୁଲ ଗାନ୍ଧୀ ସଭାପତି ହେଲା ପରେ କ'ଣ କିମିଆ କରୁଛନ୍ତି ଏବଂ ଓଡ଼ିଶା ଉପରେ ନଜର ରହିବ ଯେଉଁ କନ୍ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି ସେ କନ୍ଦଳରେ ପୂର୍ଣ୍ଣଚ୍ଛେଦ ପଡୁଛି କି ଏବଂ ପିସିସି ପରିବର୍ତ୍ତନ ହେଉଛି କି ଏବଂ ନୂଆ ସାଂଗଠନିକ ଚେହେରା ସାମ୍ନାକୁ ଆସୁଛି କି ଏବଂ କେତେ ଦୂର ସଂଗଠିତ ହେଉଛି। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।